ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ପିପ୍ଲିମାଲ କଦଲପିଠା ଶ୍ରୀ ଶ୍ରୀ ରାମଚଣ୍ଡୀ ମନ୍ଦିର ପବିତ୍ର ପୀଠରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ଏରିଆରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଲୋଚନାରେ ଓବିସି ଜାତିର ହକ୍ ଅଧିକାର ଉପରେ ପ୍ରାଞ୍ଜଳ ଭାବରେ ଆଲୋଚନା ହୋଇଥିଲେ। 27% ଶିକ୍ଷା, ନିଯୁକ୍ତି ଓ ରାଜନୀତିରେ 0% ଥିବାରୁ ସଭାରେ କ୍ଷୋଭ ପ୍ରକାଶ କରାଯାଇଥିଲା। ଆଗାମୀ 4 ତାରିଖ ଦିନ ତୃତୀୟ ରାଜ୍ୟ ସମ୍ମିଳନୀ ଝାରସୁଗୁଡ଼ାରେ ହେବାକୁ ଥିବାରୁ ତାହା ଉପରେ ଆଲୋଚନା କରି ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ସଭାରେ ଉପସ୍ଥିତ ସମସ୍ତ ସଦସ୍ୟ ସମ୍ମିଳନୀକୁ ସଫଳ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜିକାର ସଭାରେ ଜିଲ୍ଲା ସଭାପତି ବିରଞ୍ଚି ସାହୁ, ସମ୍ପାଦକ ଗୋପୀନାଥ ବେହେରା, ତେଜରାଜ ପ୍ରଧାନ, ଲଖନପୁର ବ୍ଲକ ସଂଯୋଜକ ନିରାକାର ବଢ଼େଇ, ପୀଠର ସଭାପତି ନରେନ୍ଦ୍ର ପ୍ରଧାନ, ସମ୍ପାଦକ ଡିଲେଶ୍ୱର ପ୍ରଧାନ, ରାଜେନ୍ଦ୍ର ଭୋଇ, କୃଷ୍ଣଚନ୍ଦ୍ର ପ୍ରଧାନ, ଟିକେ ନାଥ ବଢ଼େଇ, କୁଳମଣି ସାହୁ, ସୁଶୀଲ ପ୍ରଧାନ, ବିଦ୍ୟାଧର ସାହୁ, ବରିଷ୍ଠ ଶ୍ରୀ ଅମିନ ପ୍ରଧାନ ଆଦି ବହୁ ସଂଖ୍ୟାରେ ଓବିସି ବର୍ଗର ଲୋକମାନେ ଯୋଗଦେଇ ସଭାକୁ ସଫଳ କରିବା ସଙ୍ଗେ ସଙ୍ଗେ ଆଗାମୀ ରାଜ୍ୟ ସମ୍ମିଳନୀକୁ ସଫଳ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଏ ଓବିସି ମଞ୍ଚ ଝାରସୁଗୁଡ଼ା ଜିଲ୍ଲାର ଆହ୍ୱାନ କ୍ରମେ ବେଲପାହାଡ଼ ପିପ୍ଲିମାଲ ରାମଚଣ୍ଡୀ ମନ୍ଦିରଙ୍କର ପବିତ୍ର ପୀଠରେ ଓବିସି ମଞ୍ଚର ଏକ ସାଧାରଣ ବୈଠକ ହେଇଥିଲା ଏବଂ ଏ ବୈଠକରେ ଆମର ଏ ପିପ୍ଲିମାଲ ରାମଚଣ୍ଡୀ ମନ୍ଦିର ଅଧୀନରେ ଯେତିକି ବି ମଣ୍ଡଳ ଆସୁଛି, ସବୁ ସାଇଡ଼ରୁ ଆମର ଓବିସି ବର୍ଗର ମାନ୍ୟଗଣ୍ୟ ବରେଣ୍ୟ ବ୍ୟକ୍ତିତ୍ୱମାନେ ସମସ୍ତେ ଉପସ୍ଥିତ ହେଇଥିଲେ। ଏବଂ ଆସନ୍ତା 4/3/2024 ବାର୍ଷିକ ସମ୍ମିଳନୀ ଝାରସୁଗୁଡ଼ା ଜିଲ୍ଲାରେ ଅନୁଷ୍ଠିତ ହେବ, ସେ ତାର ଉପରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସମସ୍ତ ଓବିସି ବର୍ଗର ଆମର ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ଦିଆଯାଇଥିଲା। ଏବଂ ତାର ସଙ୍ଗେ ସଙ୍ଗେ ଓବିସି ମାନେ ଯେନ୍ ଓଡ଼ିଶାରେ ଶୋଷଣ ହେଇଛନ୍ତି, ଆଜି 27% ଶିକ୍ଷାରେ, 27% ଚାକିରିରେ, 27% ରାଜନୀତିରେ ଯେହେତୁ ତାଙ୍କର କୌଣସି ଭୂମିକା ନାହିଁ, ତାର ଉପରେ ମଧ୍ୟ ଆଲୋଚନା ହେଇଥିଲା। ସମାଜର ସମ୍ପାଦକ ଶ୍ରୀମାନ ଡିଲେଶ୍ୱର ବାବୁ ଏବଂ ସଭାପତି ଶ୍ରୀମାନ ନରେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମେ ଓବିସି ସମାଜର ସାଧାରଣ ସମ୍ପାଦକ ଶ୍ରୀମାନ ଗୋପୀନାଥ ବେହେରା ମହୋଦୟ ଏବଂ ଆମର ଆର୍ଥିକ କମିଟିର ମୁଖ୍ୟ ଶ୍ରୀମାନ ତେଜରାମ ପ୍ରଧାନ ମହୋଦୟ ଆମର ଗହଣରେ ଥିଲେ ଏବଂ ଆମେ ସମସ୍ତେ ମିଳିମିଶିକିରି ଏ ଓବିସିର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରୁଛୁ ଯେ ଆଗାମୀ ଦିନରେ ଓବିସି ସମାଜର ହାତକୁ ଟାଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ପିଢ଼ି ପାଇଁ ତାଙ୍କର ଯେପରି ତାଙ୍କର ଲାଭ ହେବ ଶିକ୍ଷା ଏବଂ ଚାକିରି ଏବଂ ରାଜନୀତିରେ, ସେ ପ୍ରକାର ଉଦ୍ୟମ କରାଯାଉଛି। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏ 4/3ରେ ସମସ୍ତେ ଆସି ଆମକୁ ସହଯୋଗ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ଆଉ ଖାସ କରି ବୋଇଲେ ଆମେ ଅଛୁ 70-80% ଅଛୁ। ଆଉ ଯେନ୍ ସାଙ୍ଗେ ଆମେ ମିଟିଂ ହେବା ଦେଖିବେ, ସେମାନେ ଅଦର ବ୍ୟାକୱାର୍ଡ଼ ବୋଲେ ବାଭନ ମାହାତି ରହିଲେ, ସେମାନେ 10% କି 15% ଦେବେ, ST SC 10%, ଲେକିନ୍ ଆମେ ଓବିସି ବୋଲେ 70% ଦେମା। କିନ୍ତୁ ଯେନେ ବି ସଭା ସମିତି ଯେନ୍ଟା ହେବା ଦେଖିବେ, ସେ 70% କି ଆମେ ସେ 5% 10% ଆମକୁ ଚଲଉଛନ୍ ସବୁବେଲେ। ତ ଆମେ କେନ୍ତା ଆଗେ ଯିମା? ଆମର ସମାଜ କେନ୍ତା ଡେଭଲପ୍ କରବା? ଓବିସି ମାନେ କେନ୍ତା ଡେଭଲପ୍ କରବା? ଓବିସି ଗୋଟେ କେନ୍ତା MLA ହେବା? ଓବିସି ଗୋଟେ କେନ୍ତା MP ହେଇପାରବା? ଆମେ ST SC ଆମେ ସାଙ୍ଗେ ନେଇପାରମା, ଲେକିନ୍ ସେମାନଙ୍କୁ ନେଇ ପାରୁ ଏତେ ସହଜେ ସାଙ୍ଗେ। ତ ସେଥିଲାଗି ବୋଲିକିରି ଆଜ ଆମର ଝାରସୁଗୁଡ଼ାରେ ଗୋଟେ ଆସନ୍ତା 4 ତାରିଖ ଗୋଟେ ସମ୍ମିଳନୀ ହେବା ଲାଗି ଯାଉଛି ଓବିସିର। ସେଥିଲାଗି ଆମର ଝାରସୁଗୁଡ଼ା ଜିଲ୍ଲାର ଆମର ଅଛନ୍ ବିରଞ୍ଚି ଆଜ୍ଞା, ଯିଏକି ଝାରସୁଗୁଡ଼ା ଜିଲ୍ଲା ଓବିସିର ସଂଯୋଜକ ଏବଂ ସଭାପତି। ଆଉ ଆମର ସାଇଡ଼ରେ ବସିଛନ୍ ଆଜ୍ଞାଙ୍କ କଥା ଜାଣିଥିବେ, ସେ ହେଉଛନ୍ ଆମର
ସମାନୁପାତିକ ଭାବରେ ସମସ୍ତ ସୁବିଧା ତାଙ୍କୁ ଦିଆଯିବ ବୋଲିକି ଲେଖାଗଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ଯେଉଁ ଉଚ୍ଚବର୍ଣ୍ଣ ଲୋକମାନେ ଯେଉଁମାନେ ରହିଲେ, ସେମାନେ ଚିନ୍ତା କଲେ ଯେ ଯଦି ଆମେ ଏଇ ତଳ ପଛୁଆ ବର୍ଗର ଜାତି ଲୋକମାନଙ୍କୁ ଯଦି ଆମେ ଶାସନ ଭାର ପ୍ରଶାସନ।